ରାମପୁର ଭଳି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ସରଳତା ଦେଖି ମେଡିକାଲ ଅଫିସର, 2 ଜଣ ଫାର୍ମାସିଷ୍ଟ, ଜିଏନ୍ଏମ୍ କାର୍ଯ୍ୟ ଅବହେଳା କରିବା ଅଭିଯୋଗ ହେଉଛି। ବାରମ୍ବାର ଅଭିଯୋଗ ପରେ ବି ସୁଫଳ ନ ମିଳିବା ଦୁଃଖର ବିଷୟ। କିନ୍ତୁ ଏହାକୁ ଜାଣିଶୁଣି ଏବଂ ଭା ସଂସ୍ଥା କିଛି ଦୃଷ୍ଟି ଦେଉନଥିବା ଅଞ୍ଚଳବାସୀ କହିଛନ୍ତି। ଏଥିରେ ପୁରୁଣା ଔଷଧ ଗୁଡ଼ିକ ଦେଉଛନ୍ତି ସତ, ପୁଣି ଅଧିକ ଔଷଧ କିଣିବାକୁ କହୁଛନ୍ତି ଡାକ୍ତର ବାବୁ। 4 ଜଣ ମେଡିକାଲ କର୍ମଚାରୀ ଟ୍ରେନିଂ ଗଲେ ସତ, ହେଲେ ଷ୍ଟାଫ୍ ନର୍ସ କେମିତି ଡାକ୍ତର ଭଳି ଶହ ଶହ ରୋଗୀମାନଙ୍କ ଚିକିତ୍ସା କରୁଥିଲେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ପୁଣି ଏହି ଆରୋଗ୍ୟ କେନ୍ଦ୍ରରେ କିଛି ଅଶିକ୍ଷିତ ଲୋକଙ୍କୁ ନିଯୁକ୍ତି ପାଇଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ନିରୀହ ଗରିବ ଲୋକଙ୍କୁ କିଛି ଲେଖିଦେଇ ଔଷଧ କିଣି ଆଣିବାକୁ ଡାକ୍ତର କହୁଛନ୍ତି। ପୁଣି ଯେଉଁ ଔଷଧ ଓଡ଼ିଶା ସରକାର ବିକ୍ରୟ ପାଇଁ ନୁହେଁ ବୋଲି ଲେଖାଥିବା ଔଷଧ ଦୋକାନରେ ବି ମିଳୁଥିବା ଜଣାପଡ଼ୁଛି। ଏହାର ତମାମକୁ ଉଚ୍ଚ ପଦାଧିକାରୀ ସଠିକ୍ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଡକ୍ଟର ମାନେ ଔଷଧ ପତ୍ର ନାଇଁ ଦେବାର୍, ଅନ୍ୟ ସେ ସୁଇପର କାଇଟା ମାନେ ଥାଉଛନ୍, ସେମାନକେ ସୁଜା ସୁଜି ବେଟି ଆଣ, ତାଙ୍କେ ମାରି ଦିଅ ବୋଲି କହୁଛନ୍। ହେଲେ ଆମେ ଜ୍ୱର ବେମାର ହେଇକରି ଆସିଲେ ସେମାନେ ଡକ୍ଟର ନାଇଁ ମାରବାର୍ ନା, ଅନ୍ୟ ଲୋକ ଥାଉଛନ୍, ସେ ଅନ୍ୟ ଲୋକ ସୁଜା ମାରବାକୁ ବିଚାର କରୁଛନ୍। ତାପରେ ଆମେ ଯଦି ସେ ଡକ୍ଟର ନ ମାରବ, ଆପଣ ଯଦି ମାରିଲେ ଯଦି ରକ୍ତ ବଡ଼ ଯଦି ଜାମ୍ ହେଇଯିବା, ଆପଣ ଦାୟୀ କି ବୋଲିକରି ତାଙ୍କେ କହୁଛୁ। ତଥାପି ଇତି ଆମେ ବିନାରେ ଆମେ ଔଷଧ ପାଇବୁ ବୋଲିକରି ଆମେ ଜ୍ୱର ବେମାର ହେଲେ ଆସୁଛୁ, ବିନାରେ ଆମେ ପାଇପାରବାର୍ ନାହିଁ, ଯାଅ ବୋଲିକରି ଲେଖି କ'ଣ ଲେଖି ଦେଉଛନ୍। ଲେଖିଦେଲେ ସାର୍ ଆମେ ଯାଇକରି ସେଇ ସାହୁପଡ଼ା ବାଟ ଯାଇକରି ଘିନିକରି ଆଣିଲେ ଯାଇକରି ଆମେ ପଇସା ପତ୍ର ନଥିଲା ଲୋକ ଆଣିଲେ, ପଇସା ପତ୍ର ଥିଲେ ତ ଘିନି ଆଣୁଛୁ, ନହେଲେ ହାଇ ବାଟ ଯାଇକରି ବାଙ୍ଗାଲି ଟାଣି ଧାର ଉଧାର କରି ସୁଜା ପତ୍ର ମରାଇକରି ଯାଉଛୁ। ଏମାନେ ବିନା ପଇସାରେ ଆମକୁ ଔଷଧ ମିଳେ ଆଶା କରି ଆସୁଛୁ, କିନ୍ତୁ ଔଷଧ ପତ୍ର ନାଇଁ ଦେବା। କାଲେ ଚେଲି ବୋଲିଆ ଏଡ଼ିକି ଏଡ଼ିକି ବଟିକା ଗୋଟେ ଲେଖା ଦେଉଛନ୍ ଆର୍ ଯାଅ ବୋଲି ଦେଉଛନ୍।
ସେନ ଯେନ୍ ମେଡ଼ିକାଲ ଷ୍ଟାଫ୍ ଅଛନ୍, ଡକ୍ଟର ଅଛନ୍, ସେତେ ରୋଗୀମାନକେ ଚିକିତ୍ସା ନେବା, ତାର ନର୍ସ ମାନେ ସେନ ଚିକିତ୍ସା କରବାକେ କରୁଛନ୍। ଡକ୍ଟର ସେତେ ଗୁରୁତ୍ୱ ଦେଇକରି ରୋଗୀକେ ଚିକିତ୍ସା ନାଇଁ କରବାର୍। ଏଥିରେ ପ୍ରାୟ କେତେ ଥର କମ୍ପ୍ଲେନ୍ କରି ସାରିଲୁ ନା ବି ସେନ ଆମର ଉପର ଲେବୁଲ୍ ଅଫିସର କିଏ ବି ଗୁରୁତ୍ୱ ଦେବାର ନାହିଁ। ସେ ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ ବି ଜିଲ୍ଲା ପରିଷଦ ମିଟିଂରେ ବି କହିଥିଲୁ, ତାପରେ ରାମପୁର ମେଡ଼ିକାଲ ଷ୍ଟାଫ୍କେ ବି ଡକ୍ଟରକେ ବି ଜଣେଇଥିଲୁ ଏ କଥାଟା।
ହସ୍ପିଟାଲ।
ଡକ୍ଟର ତ ଜଣେ ଅଛନ୍, ଫାର୍ମାସି ବି ଜଣେ ଅଛନ୍, ଆର୍ ନର୍ସ ଜଣେ ଅଛନ୍ ଏନ। ଆର୍ ସେନ ଯେ ସୁଇପର ଅଛନ୍, ସେମାନେ ସେ ଡ୍ୟୁଟି କରୁଛନ୍। ସେନ ଡକ୍ଟର ସେତେ କାମ ନାଇଁ କରବା ସେ ଜାଗାନେ। ସେଟା ଲୋକଙ୍କ ପ୍ରତି ବି ବିପଦ। ସେଟା ରୋଗୀ ସେ ଭଲ ହେବା ଅପେକ୍ଷା ସେ ତାରି ମରବା ଅବସ୍ଥାକୁ ପଳେଇବା। ଦାୟୀ ସେନ ତ ନିହାତି ଭାବରେ ସରକାର ଦାୟୀ ହେବା କଥା ସେଟା, କାହିଁକି ସରକାର ଅଣ୍ଡରରେ ସେଟା ଚାଲିଛି। ଆମେ ପ୍ରାୟ ଥର ବି କମ୍ପ୍ଲେନ୍ କରି ଆସିଲୁ ନା, କିଏ ଶୁଣବାର ନାହିଁ ନା ସେଟା।
ହୁଁ ହୁଁ।
ଆମେ ଚାହୁଁଛୁ ସେଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମେଡ଼ିକାଲଟା ଚାଲୁ ବୋଲି, କାହିଁକି ଲୋକ ବି ସେ ପ୍ରତି ସବୁ ଠିକ୍ସେ ରୋଗ ଉପରେ ସେମାନେ ପ୍ରତିରୋଧ ହେଇପାରିବେ। ହଁ, ସେଟା ନିହାତି ଭାବରେ ସତ କଥା। ମୁଇଁ ବି ପ୍ରାୟ ଚାରି ପାଞ୍ଚ ଥର ରୋଗୀ ନେଇକରି ଯାଇଥିବି।
ସେ ବୁଢ଼ା ସେ କହୁଥିଲା ସେ
ତାଙ୍କର ଯେ ଛୁଟି ଟାଇମ୍ରେ ନିହାତି ଭାବରେ ଗୋଟେ ଡକ୍ଟର ବି ସେନ ଥିବା କଥା, କାହିଁକି ରୋଗୀ ତ ସେ ଟାଇମ୍ ଟେବୁଲ୍ ଦେଖିକରି ତାଙ୍କ ବେମାର ଯାଇ ନାଇଁ ପାରେ ନା। ତାର ନିହାତି ଭାବରେ ସେ ଟାଇମ୍ରେ ବି ଜଣେ ଡକ୍ଟର ବି ଯାଇକରି ତାର ଟ୍ରିଟମେଣ୍ଟ କରବାଟା ନିହାତି ଦରକାର ସେ ଜାଗାରେ। ସେଟା ନିହାତି ଭାବରେ ଉପର ଲେବୁଲ୍ ଅଫିସରଙ୍କ ଦ୍ୱାରା ହିଁ ତାଙ୍କର ଜରିଆରେ ସେମିତି ହେଉଥିବା ବୋଲି ଆମେ ଭାବୁଛୁ ସେଟା।
ହସ୍ପିଟାଲ ଆସିଛ।
ଏଟା ମୁଣ୍ଡ ବଥା ହେଲା ଆରି ପାରାଲିସିସ୍ ହେଇଗଲା। ଏ ବାଟରେ ପାରାଲିସିସ୍ ହେଇଗଲା। ମେଡ଼ିକାଲ କେତେ ମେଡ଼ିକାଲ ଯିବି ବୋଲିକି।
କେନ୍ ହସ୍ପିଟାଲକେ ଆସିଛ ଏଇଟା?
ଏଇଟା କି ଅଟରି ଆସିଛି।
ଅଡ୍ରି ଆସିଛ।
ହଇ।
ଚିକିତ୍ସା ହେଲ?
ଚିକିତ୍ସା ହେଲୁ କାଏ, ଏତି ସେ ବଟିକା ମିଳିବା ନାହିଁ ବୋଲିକରି କହିଛନ୍ ଏ ବଟିକା।
ହଁ।
ହଇ।
ତମେ ଆସିଲା ବେଲେ ମେଡ଼ିକାଲ ଖୋଲା ଥିଲା?
ନାଇଁ, ମେଡ଼ିକାଲ ଖୋଲା ଥିଲା ନାଇଁ।
ନାଇଁ ଖୋଲା ଥାଇ।
ନାଇଁ।
ଚିକିତ୍ସା ନାଇଁ ହେବା।
ରୋଟେସନ୍ ତିନି ଥର।
ହଁ।
ହଇ, ନାଇଁ, ଏତି ନାଇଁ ମିଳିବା।
ନାଇଁ ମିଲବା।
ହଇ।
ଲେଖି ଦଉଛନ୍।
ଲେଖି ଦେଇଛନ୍ ଯେ ଭବାନୀପାଟଣା ଗଲେ ଏକା ମିଳିବା। ସେଟା ଯାଇପାରୁ କି ହେଲା।
ହଁ।
କିଛି ନାଇଁ ନା।
ହଁ।
ଏମାନେ ଲେଖି ଦେଇଛନ୍, ତେବେ ସେ ତଲଟା ଏକା ଝାଡ଼ି କରି।
ଇନୁ ତମର ଗାଁ କେତେ ଦୂର ହେବ?
ହେବା ଗୋଟେ 4 କିଲୋମିଟର ହେବା, 3-4 କିଲୋମିଟର ହେବା।
ଦେହ ଅସୁସ୍ଥ ମାନେ ତାର ହାତ ଗୋଡ଼ ବହୁତ ବିନ୍ଧା ହେଉଥିଲା। ତାପରେ ଆମର ଦେହ ଯାକ ସବୁ ଟିକେ ଟିକେ ଫୁଲି ଯାଉଥିଲା, ପାଣି ଅଂଶ ବେଶୀ ଅଛି। ତାପରେ ସେମାନେ ଔଷଧ ଲେଖିଦେଲେ ଯେ ବଙ୍ଗାଳୀ ପାଖେ ଯାଅ, ଔଷଧ କିଣିକରି ଆଣ ବୋଲେ ଦେ ପ୍ରାଇଭେଟ୍ ଜାଗା ଲଗେ। ମ୍ୟାଡ଼ାମ୍ ଲେଖିଥିଲେ, ଆଜି ସକାଳେ ଆସିଥିଲେ ସାର୍।
କେବେ ଆସିଥିଲେ? ସକାଳେ ଆସିଥିଲେ।
ହଏ।
ଡକ୍ଟର ଆକ୍ଚୁଆଲି କିଏ ଥିଲେ?
ମ୍ୟାଡ଼ାମ୍ ଥିଲେ।
ମ୍ୟାଡ଼ାମ୍ ଥିଲେ।
ହଏ, ତାପରେ ଅନ୍ୟାନ୍ୟ ଅଲଗା ଅଲଗା ଥିଲେ। ଆଉ
ମେଡ଼ିସିନ ଆଣିଲା ପରେ କିଏ ଇଞ୍ଜେକ୍ସନ୍ ପତ୍ର ଦେଲେ?
ଇଞ୍ଜେକ୍ସନ୍ ଦେଲେ ଆମର ଏଠିର ଗୋଟେ ଅଲଗା ଲୋକ ଦେଲେ, ଆର୍ ଆମର ସେ ମନୋହର ମାମା।
ଆମେ ଯାହା ଶୁଣିବାକୁ ପାଉଛୁ, ଏଠିରେ ତ ଷ୍ଟାଫ୍ ବର୍ତ୍ତମାନ ନାହିଁ ବୋଲିକରି।
ଷ୍ଟାଫ୍ ତ ସେମାନେ ସାର୍ ଆସୁଛନ୍ତି ସକାଳେ 6ଟାରୁ।
11:30 ଯାଏ। କେତେବେଳେ ରହୁଛନ୍ତି, କେତେବେଳେ ନାହିଁ। ମେନ୍ ମେନ୍ ଡକ୍ଟରମାନେ ଆଉ ବାକି ଅଲଗା ଅଲଗା ଛୋଟିଆ ମୋଟିଆ ଲୋକମାନେ, କିଏ ଏ ଫାର୍ମାସିଷ୍ଟର, କିଏ କେମାନେ ରହୁଛନ୍ତି ଯେ ବାକି ଆମେ କିଏ ଫାର୍ମାସିଷ୍ଟର, କିଏ ଏଠିର ଏ ସିକ୍ୟୁରିଟି କି କିଏ କାଣା ରହୁଛନ୍ତି, ଆମେ ଜାଣୁନାହିଁ ସେଟା। ସେମାନେ ଦେଉଛନ୍ତି।
ଆମେ ଯାହା ଖବର ପାଇଛୁ କି ଗୋଟେ ସପ୍ତାହ ହେବ ଏଠିରେ ଫାର୍ମାସିଷ୍ଟ ନାହିଁ, ଡାକ୍ତର ନାହିଁ। ଯଦି ଡାକ୍ତର ନଥିଲେ ଏଠି ଅନ୍ୟ ଲୋକ ଦେଖାଶୁଣା କରିବା କହୁଛନ୍ତି, ଏଇଟା କେତେ ଦୂର ସତ?
ଏଇଟା ସାର୍ ଅଛନ୍ତି ସେ ଷ୍ଟାଫ୍ ମାନେ କିଏ ଅଛନ୍ତି, ସେ ସିକ୍ୟୁରିଟି କିଏ ଅଛନ୍ତି, ସେ ଆମର ଝାଡ଼ୁ ଫାଡ଼ୁ ମାନେ ସେମାନେ ଏକା ବୁଝାମଣା କରୁଛନ୍ତି।
ଯେ ସେମାନେ ବୁଝାମୁଣି କଲେ ଯଦି ଗୋଟେ ରୋଗୀ ପୁରା କେତେ ସୁରକ୍ଷିତ?
ତ ସାର୍, ଗୋଟେ ଜିନିଷ, ସେମାନେ ଡକ୍ଟର ଷ୍ଟାଫ୍ ଅଛନ୍ତି କି ନ ଅଛନ୍ତି ଆମେ ଜାଣିବାର ନାହିଁ। ବାକି ଥିବାଟା ବୋଲେ ସେ ମ୍ୟାଡ଼ାମ୍ ସାର୍ ଆଉ ସେ ଗୋଟେ ଅଛନ୍ତି, ସେ ସାର୍ ଗୋଟେ, ସେ ନାହାନ୍ତି ଆଜି, ସେ ନଥିଲେ ଆମେ ଆସିଲା ପିରିୟଡ଼ରୁ ମେଡ଼ିକାଲ। ସେମାନେ ଏକା ହିଁ କରୁଛନ୍ତି। ବାକି ଲୋକମାନେ ସେମାନେ ଔଷଧ ଲେଖିଦେଲେ, ସେମାନେ ଆଣିଲେ ମାରି ଦେଉଛନ୍ତି। ସେ ଯେଉଁ ଏବେ ଯେଉଁ ଆମର ବୁଢ଼ୀ ଆମ ସ୍ତ୍ରୀକୁ ଦେଲେ, ସେମାନେ ମାରି ଦେଉଛନ୍ତି ଇଞ୍ଜେକ୍ସନଟା।
କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।